Hello student, welcome to my channel Learn with Nagina.
ପିଲାମାନେ, ଷଷ୍ଠ ଶ୍ରେଣୀ ଉତ୍ଥାନ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟଟି ରହିଛି ଖାଦ୍ୟର ଶ୍ରେଣୀ ବିଭାଗ। ଏହି ଅଧ୍ୟାୟରୁ ଆମେ କ'ଣ ଜାଣିବା? ବିଭିନ୍ନ ପ୍ରକାର ଖାଦ୍ୟସାର ଓ ଏହା କେଉଁ ଖାଦ୍ୟରୁ ମିଳିଥାଏ ଜାଣିବେ। ଖାଦ୍ୟସାର ଅଭାବଜନିତ ରୋଗ ଓ ରୋଗର ଲକ୍ଷଣ ବିଷୟରେ ଜାଣିବେ। ତ କାର୍ଯ୍ୟଫର୍ଦ୍ଦରୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନଟି ରହିଛି, କେଉଁ ଖାଦ୍ୟଟି ତୁମେ ପ୍ରତ୍ୟେକ ଦିନ ଖାଅ? ମାଛ, ଭାତ, ଶାଗ, ଆମ୍ବ। ଦେଖ, ଆମେ ପ୍ରତିଦିନ ମାଛ ଖାଇନଥାନ୍ତି ବା ଶାଗ କିମ୍ବା ଆମ୍ବ ଆମେ ପ୍ରତିଦିନ ଖାଆନ୍ତି ନାହିଁ, କିନ୍ତୁ ଆମେ ଭାତ ସବୁଦିନ ଖାଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଲେମ୍ବୁ ତୁମ ପାଟିକୁ କିପରି ଲାଗେ? ମିଠା, ଲୁଣିଆ, ଖଟା, ରାଗ। ତ ଲେମ୍ବୁ ଖଟା ଲାଗେ। ତ ଠିକ୍ ଆନ୍ସର୍ଟି କ'ଣ ହେବ? ଖଟା। ନେକ୍ସଟ 3ର କ୍ୱେଶ୍ଚନ୍ ରହିଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଉତ୍ତର ଲେଖ। ପୃଷ୍ଟିସାର, ଶ୍ୱେତସାର, ସ୍ନେହସାର, ଜୀବସାର। ତ କ୍ୱେଶ୍ଚନ୍ଟି କ'ଣ ରହିଛି ଦେଖିବା। 3 ନମ୍ବର କ୍ୱେଶ୍ଚନ୍ ରହିଛି, ଡାଲି ଜାତୀୟ ଖାଦ୍ୟକୁ କ'ଣ କୁହାଯାଏ? ଡାଲି ଜାତୀୟ ଖାଦ୍ୟକୁ ପୁଷ୍ଟିସାର କୁହାଯାଏ। କେଉଁ ଖାଦ୍ୟ ସାର ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ? ଜୀବସାର। ଏହା ଆମ ଶରୀରରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଥାଏ, ତାକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। 5 ନମ୍ବର ରହିଛି, କନ୍ଦମୂଳ ଓ ଆଳୁରେ କେଉଁ ଜାତୀୟ ଖାଦ୍ୟସାର ଅଧିକ ପରିମାଣରେ ଥାଏ? ତ କନ୍ଦମୂଳ ଓ ଆଳୁରେ ଶ୍ୱେତସାର ଜାତୀୟ ଖାଦ୍ୟସାର ଅଧିକ ପରିମାଣରେ ଥାଏ। 6 ନମ୍ବର କ୍ୱେଶ୍ଚନ୍ ହେଉଛି, ତେଲ, ଲହୁଣୀ, ଘିଅ କେଉଁ ଜାତୀୟ ଖାଦ୍ୟ ଅଟନ୍ତି? ଏସବୁଗୁଡ଼ିକ ଅଛନ୍ତି ଆମର ସ୍ନେହସାର। ଯେଉଁଗୁଡ଼ିକରେ ଅଧିକ ତେଲ ଥାଏ, ସେଗୁଡ଼ିକ ଆମର ସ୍ନେହସାର ଜାତୀୟ ଖାଦ୍ୟ। କେଉଁ ଖାଦ୍ୟସାରଯୁକ୍ତ ଖାଦ୍ୟ ଖାଇଲେ ହାଡ଼ ଶକ୍ତ ରହେ? ଜୀବସାର ଆମର ଖାଇଲେ, ଜୀବସାର ଯୁକ୍ତ ଖାଦ୍ୟ ଖାଇଲେ ଆମର ହାଡ଼ ଶକ୍ତ ରହିବ। ଜୀବସାରରେ କ୍ୟାଲସିୟମ ଯୁକ୍ତ ଲବଣ ଖାଦ୍ୟ ଖାଇଲେ ହାଡ଼ ଶକ୍ତ ରହିବ। ନେକ୍ସଟ 8 ନମ୍ବର ରହିଛି, କେଉଁ ଖାଦ୍ୟ ଯୋଡ଼ା ପ୍ରାଣୀମାନଙ୍କ ଠାରୁ ମିଳେ? ଭାତ, ରୁଟି, ଡାଲି, ତେଲ, ମାଛ, ମାଂସ, ଅଣ୍ଡା, ଚୁଡ଼ା। ଦେଖ, ଭାତ, ରୁଟି ଆମକୁ ଉଦ୍ଭିଦ ପାଖରୁ ମିଳିଥାଏ। ଡାଲି, ତେଲ ଏଟା ବି ମଧ୍ୟ ଆମକୁ ଉଦ୍ଭିଦ ପାଖରୁ ମିଳିଥାଏ। ଅଣ୍ଡା ଆମକୁ ପ୍ରାଣୀ ପାଖରୁ ମିଳିଥାଏ, କିନ୍ତୁ ଚୁଡ଼ା ଉଦ୍ଭିଦରୁ ମିଳିଥାଏ। କିନ୍ତୁ ମାଛ ଓ ମାଂସ ଦୁଇଟା ଯାକ ଆମେ ପ୍ରାଣୀଠାରୁ ପାଇଥାଉ। 9 ନମ୍ବର କ୍ୱେଶ୍ଚନ୍ ରହିଛି, ଭିଟାମିନ୍ ଏ ଥିବା ଦୁଇଟି ଖାଦ୍ୟର ନାମ ଲେଖ। ଭିଟାମିନ୍ ଏ ଆମର ପାଚିଲା ଆମ୍ବ, ଗାଜର ଏସବୁଥିରେ ଥାଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ବୟସ ଅନୁସାରେ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଦରକାର ହୁଏ, ସେହି ଖାଦ୍ୟ ଗୁଡ଼ିକର ସମଷ୍ଟିକୁ କ'ଣ କୁହାଯାଏ? ଏହାକୁ ଆମେ ସୁଷମ ଖାଦ୍ୟ କହିବା। ଜଣେ ଛୋଟ ଶିଶୁଟିଏ ପାଇଁ ଯେଉଁ ଖାଦ୍ୟ ଆବଶ୍ୟକ, ତାହା ତୁମ ପାଇଁ ଉପଯୁକ୍ତ ହୋଇନପାରେ। ସେହିପରି ଯୁବକର ଖାଦ୍ୟ ଏବଂ ବୃଦ୍ଧର ଖାଦ୍ୟ ଭିନ୍ନ ଭିନ୍ନ ହୋଇଥାଏ। ପୁରୁଷ ଲୋକଙ୍କ ଆବଶ୍ୟକତା ସ୍ତ୍ରୀ ଲୋକଙ୍କ ଠାରୁ ଭିନ୍ନ। କଠିନ ପରିଶ୍ରମ କରୁଥିବା ଲୋକଙ୍କର ଖାଦ୍ୟ ମଧ୍ୟ ଅଧିକ ଆବଶ୍ୟକ ଏବଂ ବୟସ ବଢ଼ିବା ସହିତ ଯେଉଁ ସବୁ ଖାଦ୍ୟ ଆବଶ୍ୟକ, ତା'ର ସଠିକ୍ ପରିମାଣରେ ଖାଇବାକୁ ବା ତା'ର ସମଷ୍ଟିକୁ ସୁଷମ ଖାଦ୍ୟ କୁହାଯାଏ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ନେକ୍ସଟ ରହିଛି ଆକଳନ ଫର୍ଦ୍ଦ। 1 ନମ୍ବର କ୍ୱେଶ୍ଚନ୍ ରହିଛି, ଦୁଇଟି ଶ୍ୱେତସାର ଜାତୀୟ ଖାଦ୍ୟର ନାମ ଲେଖ। ଦେଖ, ଶ୍ୱେତସାର ଜାତୀୟ ଖାଦ୍ୟ ଗୁଡ଼ିକ ରହିଛି ଆଳୁ, ଚୁଡ଼ା, ଚାଉଳ, ଅଟା, ମୁଢ଼ି, କନ୍ଦମୂଳ, ଚିନି, ସାରୁ, ଓଲୁଅ, ବାଜରା, ମାଣ୍ଡିଆ, ଏସବୁ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ତା ମଧ୍ୟରୁ ଆମେ ଦୁଇଟା, ଯେକୌଣସି ଦୁଇଟା ଲେଖିବା। ତ ଚାଉଳ ଓ ଆଳୁ ଲେଖିପାରିବା। 2 ନମ୍ବର ରହିଛି, କେଉଁ ଜାତୀୟ ଖାଦ୍ୟସାର ଶରୀର ବୃଦ୍ଧିରେ ସାହାଯ୍ୟ କରେ? ଯେଉଁ ପୁଷ୍ଟିସାର ଜାତୀୟ ଖାଦ୍ୟ ରହିଛି, ସେ ଶରୀର ବୃଦ୍ଧିରେ ସାହାଯ୍ୟ କରିଥାଏ। ଦୁଇଟି ପ୍ରାଣୀଜ ପୁଷ୍ଟିସାର ଓ ଦୁଇଟି ଉଦ୍ଭିଦ ପୁଷ୍ଟିସାରର ନାମ ଲେଖ। ଦେଖ ପିଲାମାନେ, ଏଠି ପୁଷ୍ଟିସାର ନୁହେଁ, ସ୍ନେହସାର ହେବ, ଠିକ୍ କରିନେବ। ତ ପ୍ରାଣୀଜ ସ୍ନେହସାର ହେଉଛି ଆମର ମାଂସ ଓ ଘିଅ, ମାଛ ବି ହେଇପାରିବ। ଆଉ ଉଦ୍ଭିଜ ସ୍ନେହସାର ହେଉଛି ଚିନାବାଦାମ, ନଡ଼ିଆ, ସୋରିଷ, ରାଶି ଏସବୁ ମଧ୍ୟ ହେଇପାରିବ। ଯେକୌଣସି ଆମେ ଦୁଇଟା ଲେଖିପାରିବା।
ନଡ଼ିଆ ସ୍ନେହସାର ଜାତୀୟ ଖାଦ୍ୟ ବୋଲି ତୁମେ କିପରି ଜାଣିବ? ତ ଏ ଗୋଟିଏ ଆମେ ପରୀକ୍ଷାରୁ ଜାଣିବା। ନଡ଼ିଆକୁ ଗୋଟିଏ କାଗଜରେ ଘଷି କାଗଜକୁ ଶୁଖାଇ ଦେଲେ ଏହା ତେଲିଆ ଦେଖାଯିବ। ଏଥିରୁ ଜଣାପଡ଼ିଲା ଯେ ନଡ଼ିଆ ସ୍ନେହସାର ଜାତୀୟ ଖାଦ୍ୟ, କାରଣ ସ୍ନେହସାରରେ ତେଲ ଥାଏ। ଯେଉଁ ଆମର ସ୍ନେହସାର ଜାତୀୟ ଖାଦ୍ୟ ରହିଛି, ସେଥିରେ ତେଲର ଅଂଶ ଅଧିକ ରହିଛି। ତାକୁ ଯଦି ଆମେ କୌଣସି ଚିନାବାଦାମ ହେଉ ବା ନଡ଼ିଆ ହେଉ, ଯଦି ଆମେ ତାକୁ କାଗଜରେ ଘଷିକି ଶୁଖେଇ ଦେବା, କିଛି ସମୟ ପରେ ଆମେ ଦେଖିବା ଯେ ସେ କାଗଜଟି ତେଲିଆ ଦେଖାଯିବ। ତ ଏଇ ତେଲ କେଉଁଠୁ ଆସିଲା? ଯେଉଁ ଆମେ ନଡ଼ିଆ ବା ଚିନାବାଦାମ ଘଷିଥିଲେ, ସେଇଥିରୁ ଆସିଲା। ତ ଏଥିରୁ ଆମେ ଜାଣିଲେ କି ଏଇ ଯେଉଁ ନଡ଼ିଆ ବା ଚିନାବାଦାମ ରହିଛି, ଏ ହେଉଛି ଆମର ସ୍ନେହସାର ଜାତୀୟ ଖାଦ୍ୟ। ନେକ୍ସଟ 5 ନମ୍ବର ଦେଖିବା। ଆୟୋଡିନ୍ ଯୁକ୍ତ ଲୁଣ ଶ୍ୱେତସାର ଜାତୀୟ ଖାଦ୍ୟକୁ ଡେସ୍ ରଙ୍ଗରେ ପରିଣତ କରେ। ସବୁଜ, ଗାଢ଼ ନୀଳ, ହଳଦିଆ, କଳା। ଯଦି ଆମେ ଶ୍ୱେତସାର ଜାତୀୟ ଖାଦ୍ୟକୁ ନେଇକି ପରୀକ୍ଷା କରିବା, ସେଥିରେ ଆୟୋଡିନ୍ ଯୁକ୍ତ ଲୁଣ ମିଶାଇବା, ତ ଏହା ସେ ଖାଦ୍ୟକୁ ଗାଢ଼ ନୀଳ ରଙ୍ଗର କରିଦେବ। 6 ନମ୍ବର ରହିଛି, ଡେସ୍ ଜାତୀୟ ଖାଦ୍ୟ ଅଭାବ ହେଲେ କ୍ୱାସିୱାକର ରୋଗ ହୁଏ। ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର। ତ ଆମର ପୁଷ୍ଟିସାର ଜାତୀୟ ଖାଦ୍ୟ ଅଭାବ ହେଲେ କ୍ୱାସିୱାକର ହୋଇଥାଏ ଏବଂ ଆମର ଶ୍ୱେତସାର ଜାତୀୟ ଖାଦ୍ୟ ଅଭାବ ହେଲେ ମାରାସ୍ମସ୍ ରୋଗ ହୋଇଥାଏ। ନେକ୍ସଟ ଆମର 7 ନମ୍ବର ଦେଖିବା। 7 ନମ୍ବର ରହିଛି, ଭୁଲ ଥିଲେ ଠିକ୍ କରି ଲେଖ। ଭିଟାମିନ୍ ବି ଅଭାବରେ ଗଳଗଣ୍ଡ ରୋଗ ହୁଏ। ତ ଭିଟାମିନ୍ ବି ଅଭାବରେ ବେରି ବେରି ରୋଗ ହୋଇଥାଏ। ଗଳଗଣ୍ଡ ରୋଗ ଭିଟାମିନ୍ ଡି ଅଭାବରେ ହେଇଥାଏ। ତାପରେ ରହିଛି, ଲୌହଯୁକ୍ତ ଲବଣ ଦାନ୍ତ ଓ ଅସ୍ଥି ଗଠନରେ ସାହାଯ୍ୟ କରେ। ଆଉ ଲୌହଯୁକ୍ତ ଲବଣ ଯେ ରକ୍ତ ତିଆରିରେ ସାହାଯ୍ୟ କରେ, କିନ୍ତୁ ଯଦି ଆମେ କ୍ୟାଲସିୟମ ଯୁକ୍ତ ଲବଣ ନେବା, ତାହା ଦାନ୍ତ ଓ ଅସ୍ଥି ଗଠନରେ ସାହାଯ୍ୟ କରେ। 9 ନମ୍ବର ରହିଛି, ନିମ୍ନସ୍ଥ ମଧ୍ୟରୁ କେଉଁଟିରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ମିଳେ? କମଳା, ଆଳୁ, ଡାଲି, ଗାଜର। ଦେଖ ପିଲାମାନେ, ଯେତେ ପ୍ରକାର ଖଟା ଜିନିଷ ରହିଛି, କମଳା ହଉ, ଦହି ବା ଆମର ଅଙ୍ଗୁର ହଉ, ଏସବୁରେ ଖଟା ଜାତୀୟ ଜିନିଷରେ ଭିଟାମିନ୍ ସି ଥାଏ। ତ ଏଇଠି ଆମର ଠିକ୍ ଆନ୍ସର୍ଟି ହେବ କମଳା। ପ୍ରଥମ ଯୋଡ଼ିର ସମ୍ବନ୍ଧ ଦେଖି ଦ୍ୱିତୀୟ ଯୋଡ଼ିରେ ଥିବା ଶୂନ୍ୟସ୍ଥାନ ପୂରଣ କର। ଭିଟାମିନ୍ ଏ ଅନ୍ଧାରକଣା, ଭିଟାମିନ୍ ସି ଡେସ୍। ତ ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ। ଭିଟାମିନ୍ ସି ଅଭାବରେ କେଉଁ ରୋଗ ହୁଏ? ସ୍କର୍ଭି ରୋଗ ହୁଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ରହିଛି, ପାଟିରେ କଡ଼ଘା ଚୋକଡ଼ ମିଶା ଅଟା, ରକ୍ତମାଡ଼ିରୁ ରକ୍ତ ପଡ଼ିବା ଡେସ୍। ଦେଖ, ଆମର ଯଦି ପାଟିରେ କଡ଼ଘା ହୋଇଥାଏ, ତାହେଲେ ଚୋକଡ଼ ମିଶା ଅଟା ଖାଇଲେ ଏହା ଭଲ ହୋଇଯାଏ। ସେମିତି ଯଦି ଦାନ୍ତ ମାଡ଼ିରୁ ରକ୍ତ ପଡ଼ିଥାଏ, ତ କମଳା ଲେମ୍ବୁ ଖାଇଲେ ଏହା ଭଲ ହୋଇଥାଏ। କେଉଁ ଯୋଡ଼ାଟି ଭୁଲ ଅଛି ବାଛ। ଶ୍ୱେତସାର ମକା, ପୁଷ୍ଟିସାର ସୋୟାବିନ୍, ସ୍ନେହସାର ପାଚିଲା ଅମୃତଭଣ୍ଡା, ଜୀବସାର ଶାଗ। ତ ଶ୍ୱେତସାର ମକା ଏଇଟା ଠିକ୍ ରହିଛି। ପୁଷ୍ଟିସାର ସୋୟାବିନ୍, ସୋୟାବିନରେ ପୁଷ୍ଟିସାର ଥାଏ, ଏଇଟା ମଧ୍ୟ ଠିକ୍ ରହିଛି। ଆମର ଶାଗରେ ଜୀବସାର ଥାଏ, ଏଇଟା ମଧ୍ୟ ଠିକ୍ ରହିଛି। କିନ୍ତୁ ସ୍ନେହସାର ପାଚିଲା ଅମୃତଭଣ୍ଡାରେ ନାହିଁ। ତ ଏଇଟା ଯେଉଁ ତେଲ ଜାତୀୟ ଜିନିଷ, ଯେମିତି ମାଛ, ମାଂସ, ଅଣ୍ଡା, କ୍ଷୀର ହେଲା ବା ଆମର ଯେତେ ଚିନାବାଦାମ, ନଡ଼ିଆ, ସୋରିଷ, ରାଶି ତେଲ, ଏସବୁରେ ସ୍ନେହସାର ଥାଏ। ତ ଏଇଟା ଭୁଲ ଅଛି, ଏଇ ଯୋଡ଼ାଟା ଭୁଲ ଅଛି। ତାପରେ ରହିଛି, କାରଣ ଦର୍ଶାଅ। ଅଧିକ ପରିଶ୍ରମ କରୁଥିବା ବ୍ୟକ୍ତି ଭାତ କିମ୍ବା ଚୂଡ଼ା ଅଧିକ ପରିମାଣରେ ଖାଆନ୍ତି କାହିଁକି? କାହିଁକି ଯେଉଁମାନେ ଅଧିକ ପରିଶ୍ରମ କରନ୍ତି, ସେମାନେ ଭାତ କିମ୍ବା ଚୂଡ଼ା ଅଧିକ ପରିମାଣରେ ଖାଇଥାନ୍ତି? କାହିଁକି ଖାଆନ୍ତି? ଦେଖ ଜାଣିବା। ଭାତ ଓ ଚୂଡ଼ା ଶ୍ୱେତସାର ଜାତୀୟ ଖାଦ୍ୟ। ଶ୍ୱେତସାର କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ତେଣୁ ଅଧିକ ପରିଶ୍ରମ କରୁଥିବା ବ୍ୟକ୍ତି ଭାତ କିମ୍ବା ଚୂଡ଼ା ଅଧିକ ପରିମାଣରେ ଖାଆନ୍ତି। ଯେଉଁମାନେ ଅଧିକ ପରିମାଣର ଅଧିକ ପରିଶ୍ରମ କରନ୍ତି, ସେମାନେ ଅଧିକ ଶକ୍ତି ଆବଶ୍ୟକ କରନ୍ତି। ତ ଏହି ଶକ୍ତି କେଉଁଠାରୁ ମିଳେ? ଶ୍ୱେତସାର ଜାତୀୟ ଖାଦ୍ୟରୁ ମିଳିଥାଏ। ତ ଭାତ, ଚୂଡ଼ା, ଆଳୁ ଏସବୁ ଯେଉଁ ରହିଛି, ଏ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ତ ଏଗୁଡ଼ିକ ଖାଇଲେ ସେମାନେ ଅଧିକ ପରିମାଣର ଶକ୍ତି ପାଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ରହିଛି ତ 14 ନମ୍ବର, ତୁମେ ସବୁଦିନ ସାଲାଡ଼ ଖାଇବା ଉଚିତ କାହିଁକି? ତ ସବୁଦିନ ଆମେ ସାଲାଡ଼ ଖାଇବା ଉଚିତ କାହିଁକି? କାହିଁକି ନା ସାଲାଡ଼ରେ ଅଧିକ ତନ୍ତୁ ଅଂଶ ଥାଏ। ତନ୍ତୁଯୁକ୍ତ ଖାଦ୍ୟ ଖାଦ୍ୟନଳୀରୁ ମଳ ବାହାର କରିବାରେ ସାହାଯ୍ୟ କରେ। ତେଣୁ ଆମେ ସବୁଦିନ ସାଲାଡ଼ ଖାଇବା ଉଚିତ।
ଦେଖ, ବହୁତ ଲୋକମାନଙ୍କର ଝାଡ଼ା ପରିଷ୍କାର ହୋଇନଥାଏ। ପେଟରେ ମଳ ଭଲ ଭାବରେ ବାହାରି ନଗଲେ ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ଏଇ ଯେଉଁ ଆମର ତନ୍ତୁଯୁକ୍ତ ଖାଦ୍ୟ ରହିଛି, ଏହା ଆମର ମଳ ବାହାର କରିବାରେ ସାହାଯ୍ୟ କରେ। ତ ଯେଉଁଗୁଡ଼ିକ ଆମର କଞ୍ଚା ଫଳ ରହିଛି, ସେଗୁଡ଼ିକରେ ତନ୍ତୁ ଅଂଶ ଅଧିକ ଥାଏ। ତେଣୁ ଆମେ ସବୁଦିନ ସାଲାଡ଼ ଖାଇବା ଉଚିତ। ତ ଏଇଭଳି ଭାବରେ ଆମେ ଦ୍ୱିତୀୟ ଅଧ୍ୟାୟ କମ୍ପ୍ଲିଟ୍ କଲେ। ଯଦି ତୁମକୁ ଏ ସେସନ୍ଟି ଭଲ ଲାଗିବ, ତାହେଲେ ତୁମେ ଲାଇକ୍ କରିବ, କମେଣ୍ଟ କରିକି ଜଣେଇବ ଏବଂ ସେୟାର କରିବାକୁ ଭୁଲିବ ନାହିଁ।